ତାରାତାରିଣୀ ମନ୍ଦିରରେ ଯାତ୍ରୀଙ୍କ ନିମନ୍ତେ ଭୋଗ ବିତରଣ ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କ ବୈଠକ। କିଛିଦିନ ତଳେ ତାରାତାରିଣୀ ମନ୍ଦିରରେ ଯାତ୍ରୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ମାଙ୍କ ଭୋଗ ପ୍ରଦାନ ପାଇଁ ପୂର୍ବତନ ଜିଲ୍ଲାପାଳ ପାହାଡ଼ ଉପରେ ଏକ ବୈଠକ କରି ଏ ବିଷୟରେ ସମସ୍ତଙ୍କ ମତାମତ ନେଇଥିଲେ। ତେବେ ତାଙ୍କରି ବଦଳି ପରେ ନୂଆ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଆଜି 4 ଘଣ୍ଟା ସମୟରେ ପାହାଡ଼ ଉପରକୁ ଯାଇ ସେବାୟତ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ବସି ଏକ ବୈଠକ କରି ତୁରନ୍ତ ଏହି ପ୍ରସାଦ ବିତରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଉପସ୍ଥିତିରେ ପୂର୍ବରୁ ରହିଥିବା ହାଇଜେନିକ୍ ଅଟୋନୋମିକ୍ ଚୁଲା ମାଧ୍ୟମରେ କମ୍ ସମୟ ମଧ୍ୟରେ ଭୋଗ ରନ୍ଧନ କରି ଯାତ୍ରୀଙ୍କୁ ସ୍ୱଳ୍ପ ମୂଲ୍ୟରେ ପ୍ରସାଦ ବିତରଣ କରିବାକୁ ଏବଂ ଏହି ମାସ ଶେଷ ସୁଦ୍ଧା ଏହା କାର୍ଯ୍ୟ କରିବାକୁ ମତ ଦେଇଥିଲେ। ଏହାସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଉପରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେବାୟତମାନଙ୍କୁ ଏହାର ଦାୟିତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ମନ୍ଦିର ଟ୍ରଷ୍ଟି ଟିକେ ରେଡ୍ଡି, ବିଭାଗୀୟ ଅଧିକାରୀ ପୁରୁଷୋତ୍ତମ ବିଡିଓ, ତହସିଲଦାର, ଆରଡି ଏସ୍ସି ଓ ଆରଡି କନିଷ୍ଠ ଯନ୍ତ୍ରୀଙ୍କ କିଛି ସେବାୟତ ଉପସ୍ଥିତ ଥିଲେ।
ଆସିଥିଲେ।
ଆଜି ମା ତାରାତାରିଣୀଙ୍କର ଦର୍ଶନ ନେବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ସବୁ ଟିମ୍ ନେଇକି ଆସିଛୁ ଏବଂ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଗୁଡ଼ାକ ଚାଲୁ ରହିଛି, ସେଇଟାକୁ ରିଭ୍ୟୁ କରିବା ପାଇଁ ମଧ୍ୟ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ମଧ୍ୟ ନେଇକି ଆସିଛୁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମାଙ୍କର ଆଶୀର୍ବାଦରୁ ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ଯେଉଁ ହାଇଜେନିକ୍ ଅଟୋମେଟିକ୍ କିଚେନ୍ ମଧ୍ୟ ପ୍ରସ୍ତୁତ ଅଛି, ସେଇଠୁ ଭକ୍ତମାନେ କିଭଳି ଭାବରେ ପ୍ରସାଦ ସେବନ ଗୁଡ଼ାକ ପାଇପାରିବେ, ତା ସେ ବ୍ୟବସ୍ଥାକୁ ନେଇକରି ମଧ୍ୟ ଆଲୋଚନା ହେଇଛି। ଆମ ସମସ୍ତ ସେବାୟତମାନଙ୍କୁ ନେଇକରି ମଧ୍ୟ ଆଲୋଚନା ହେଇଛି ଏବଂ ତାଙ୍କର ଗାଇଡ଼ାନ୍ସରେ ଏବଂ ସମସ୍ତଙ୍କର କୋଅପରେସନରେ ପ୍ରସାଦ ସେବନ ସର୍ଭିସ୍ ମଧ୍ୟ ଏଠି ଆରମ୍ଭ ହେବ ବୋଲି ଆମେ ଆଜି ନିଷ୍ପତ୍ତି
କେବେ ଆରମ୍ଭ
ଟେଣ୍ଟେଟିଭ୍ ଏ ମାସ ଶେଷ ସୁଦ୍ଧା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। Exact date and time ଆମକୁ ସେବାୟତଙ୍କ ତରଫରୁ ଲେଖିକି ଜଣାଇବେ। ସେ ଆସିଲା ପରେ ଆମେ ସମସ୍ତଙ୍କୁ ସେଇଟା ସେ ଆଲୋଚନାଟା ଆମେ ସେବାୟତ ସମସ୍ତଙ୍କୁ ମିଳିମିଶିକି ଡିସାଇଡ଼୍ କରିବା ପାଇଁ କୁହାଯାଇଛି। ଯେତେବେଳେ ସେ ବିଷୟରେ ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଅବଗତ କରାଇବୁ।
କାର୍ଯ୍ୟକ୍ଷମ ବି ହେଇଯାଇଛି। ତାକୁ କେମିତି ଶୀଘ୍ର ତାକୁ ଚାଲୁ କରିବା, ବିଶେଷ ଗଣେଶ ପୂଜାଠୁ ଚାଲୁ କରିବା ପାଇଁ ବୋଲିକି ଡିସାଇଡ଼୍ ହେଲା। ଆଉ ସେମାନଙ୍କର ପୁରା ସହଯୋଗରେ ଆମର ସେବାୟତମାନଙ୍କର ତାକୁ ଚାଲୁ କରିଦେବା ଗଣେଶ ପୂଜାଠୁ। ଆଉ ବିଳମ୍ବ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, କେବେ କେମିତି ପୋଳି, ଏସବୁ ଦିଆହେବ, ଯାହା ଯେମିତି ହେଉଛି।
ସେବନ କ'ଣ କ'ଣ ସବୁ? ପ୍ରସାଦର ମୂଲ୍ୟ କ'ଣ ରଖାଯାଇଛି?
ମୂଲ୍ୟ ତ ଏବେ ସେମାନେ 100 ଟଙ୍କା କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ସେଟାକୁ ଆଉ ଟିକେ କମେଇବା ପାଇଁ। ତ କମିବ, ଫେରେ ଟେମ୍ପଲ୍ ଟ୍ରଷ୍ଟକୁ ମଧ୍ୟ କିଛି ପଇସା ସେଥିରୁ ଆସିବ। ଏ ପ୍ରକାର ବ୍ୟବସ୍ଥା ହେଇଛି। ଲଡ଼ୁ ବି କରାଯିବ।
ପ୍ରତ୍ୟେକ ଦିନ କେତେ ଲୋକଙ୍କୁ?
ଆମେ ସେଇଟା ଦେଖିକିରି ସେମାନେ ଅନୁମାନ କରିବେ ସେବାୟତମାନେ, ଆଜି କେତେ ଫୁଟଫଲ୍ ହେବ। ସେ ସଂକ୍ରାନ୍ତି ଅଛି, ଅଧିକା ହେବ କି ଅନ୍ୟ ଦିନ ମଙ୍ଗଳବାର ଅଛି, ସଣ୍ଡେ ଅଛି, ଆଉ ଗଲେ ପର୍ଯ୍ୟଟନ ଦିବସ ଗୁଡ଼ାକ ଯେଉଁ ସବୁ ରହୁଛି, ତାକୁ ଦେଖିକିରି ସେ ଫୁଟଫଲ୍ ଦେଖିକିରି ସେ କରିବେ।
ଏଟାକୁ ଅନ୍ୟ କୌଣସି ସଂସ୍ଥାକୁ ଦେଇଥିଲେ ହେଇଥାନ୍ତା କି?
ନାଇଁ, ଅନ୍ୟ ସଂସ୍ଥା କେମିତି? ସେ ତ ଗୋଟେ ସିଷ୍ଟମ୍ ଏଠି ଚାଲିଛି, ସେବାୟତମାନେ କରୁଛନ୍ତି ପରୀକ୍ଷାମୂଳକ ଭାବରେ। ଆମେ ଦେଖିବା, ସେ ତ ଫେରେ ଚାଲିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ସେମାନେ ତାଙ୍କର ମଧ୍ୟ ଜୀବନ ଜୀବିକା ଆମକୁ ଦେଖିବାକୁ ପଡ଼ିବ। ସେ ଅନୁସାରେ ପ୍ରଥମ କରି ତାକୁ ଦିଆହେଇଛି। ଆମେ ଦେଖିବା କେମିତି କ'ଣ ହେଉଛି।
ତେବେ ଏ ଯୋଉ ପ୍ରସାଦ ସେବନ ବ୍ୟବସ୍ଥା ଆରମ୍ଭ ହେଲେ ଯାତ୍ରୀ ଆସୁଛନ୍ତି, କେତେ ଉପକୃତ?
ବହୁତ ଉପକୃତ ହେବେ, ବହୁତ ଉପକୃତ ହେବେ। ସମସ୍ତେ ଚାହିଁବେ ଏଇଠି ଆମେ ପ୍ରସାଦ ସେବନ କରିକିରି ଯିବୁ। ଏଇଟା ଗୋଟେ ମାଇଣ୍ଡରେ ରଖିକିରି ଆଇବେ। ଅନେକଙ୍କର ଫୋନ୍ ବି ଆସୁଛି ନା, ଆମକୁ ଟିକେ ପ୍ରସାଦ ମିଳିବ କି, କେତେବେଳେ ମିଳିବ, କ'ଣ ମିଳିବ, କେତେ ଟଙ୍କା ଅଛି, ଡେଲି ତ ଏନକ୍ୱାରି ଆସୁଛି ନା। ସେ ଅନୁସାରେ କରାହେବ।
ସେବାୟତ ପ୍ରଶାସନ ମିଳିତ ଭାବରେ?
ହଁ, ପ୍ରଶାସନ ତ ଫୁଲ୍ ସପୋର୍ଟ କରିବ। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଫୁଲ୍ ସପୋର୍ଟ କରିବ ସେବାୟତମାନଙ୍କୁ। ଦେଖିବା କେମିତି କ'ଣ ହେଉଛି। ସେମାନେ ତ ମୋଡାଲିଟି କରିଛନ୍ତି, ଦେଖିବା ସେ କେତେ ଦୂର ସଫଳ ହେଉଛି।
ଥରକେ କେତେ ଜଣ ପାଇଁ ରୋଷେଇ ଖାଦ୍ୟ ବାହାରିବ?
ସେଟା ପୁରା ଫୁଟଫଲ୍ ଦେଖିକିରି କରିବାକୁ ପଡ଼ିବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।